ଆମ ରାଜ୍ୟ ଭିତରେ ଯାତାୟାତ କରିପାରିବେ ଶ୍ରମିକ। ଏନେଇ କୋହଳ ମନୋଭାବ ପୋଷଣ କରିଛନ୍ତି ରାଜ୍ୟ ସରକାର। ନିଜ ନିଜ ଶ୍ରମିକଙ୍କୁ ଶିଳ୍ପ ସଂସ୍ଥା ଏବଂ ଠିକାଦାର ସ୍ୱତନ୍ତ୍ର ବସ୍ ଯୋଗେ ନେବା ପାଇଁ ଅନୁମତି ଦିଆଯାଇଛି। ସେପଟେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନ୍ତଃ ମନ୍ତ୍ରିସ୍ତରୀୟ ବୈଠକରେ କରୋନା ପ୍ରଭାବିତ ଶିଳ୍ପ କ୍ଷେତ୍ରକୁ ସଜାଡ଼ିବା ପାଇଁ ଆଲୋଚନା ହୋଇଛି। ବୈଠକରେ ଶିଳ୍ପ ପ୍ରତିନିଧିମାନେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ବିଭିନ୍ନ ପ୍ରସ୍ତାବ।
ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ନିଷ୍ପତ୍ତି, ଲକଡାଉନ ବେଳେ ଶ୍ରମିକଙ୍କ ପାଇଁ କୋହଳ ମନୋଭାବ। ଏଣିକି କାମ ପାଇଁ ରାଜ୍ୟ ଭିତରେ ଚାଲୁ ହୋଇପାରିବ ଶ୍ରମିକଙ୍କ ଗତିବିଧି। ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରି କହିଛନ୍ତି କି କାମ ପାଇଁ ରାଜ୍ୟ ଭିତରେ ଯାତାୟାତ କରିପାରିବେ ଶ୍ରମିକ। ନିଜ ଶ୍ରମିକମାନଙ୍କୁ ନେଇପାରିବେ ଶିଳ୍ପ ସଂସ୍ଥା ଓ ଠିକାଦାର। ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ଅନୁମତି ଦିଆଯିବା ସହ ଯାତାୟାତ ପାଇଁ ଅର୍ଥର ବ୍ୟବସ୍ଥା ଠିକା ସଂସ୍ଥା ଓ ଶିଳ୍ପ ସଂସ୍ଥା କରିବେ। ତେବେ ଯେଉଁ ଜିଲ୍ଲାରେ ଶ୍ରମିକ ଯାତାୟାତ କରିବେ, ସେହି ଜିଲ୍ଲାପାଳମାନେ ଗତିବିଧି ପାଇଁ ପାସ୍ ଦେବେ। ଯଦି କୌଣସି ଶିଳ୍ପ ସଂସ୍ଥା ବା ଠିକାଦାରଙ୍କ ଅଧୀନରେ ଶ୍ରମିକ ନଥାନ୍ତି, ସେମାନଙ୍କ ପାଇଁ ସିଏମ୍ଆର୍ଏଫ୍ରୁ ପରିବହନ ଖର୍ଚ୍ଚ ଦେବେ ଜିଲ୍ଲାପାଳ। ଶ୍ରମିକ ପରିବହନ ପାଇଁ ବ୍ୟବହୃତ ଯାନରୁ ମାସିକ ଟିକସ ଛାଡ଼ କରାଯିବା ସହ ପ୍ରତିଦିନ ଶ୍ରମିକ ପରିବହନ ବିବରଣୀ ଶ୍ରମ କମିଶନରଙ୍କୁ ଦିଆଯିବ। ଏବେ ସାରା ରାଜ୍ୟରେ ଥିବା ଆଶ୍ରୟସ୍ଥଳୀରେ 86,000 ଶ୍ରମିକ ଥିବାବେଳେ ଏମାନଙ୍କ ମଧ୍ୟରୁ 16,000 ହେଉଛନ୍ତି ଓଡ଼ିଶାର।
ଯେଉଁ କମ୍ପାନୀ ବା କୌଣସି ସଂସ୍ଥା ଯଦି କିଛି କାମ କରିବେ, ତାହେଲେ ସେ ଶ୍ରମିକମାନଙ୍କ ପାଇଁ ଯିବା ଆସିବା ପାସ୍ ପାଇଁ ଜିଲ୍ଲାପାଳଙ୍କଠୁ ଅନୁମତି ନେବେ। କାମ କଲାବେଳେ ସେମାନେ କରୋନାକୁ ପ୍ରତିହତ କରିବା ପାଇଁ ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା, ଏସବୁ କରିବେ।
ସେପଟେ କରୋନା ମାଡ଼ରେ ବ୍ୟାପକ ପ୍ରଭାବିତ ହୋଇଥିବା ଶିଳ୍ପ କ୍ଷେତ୍ରକୁ ନେଇ ଚିନ୍ତା ବଢ଼ିଛି। ବୃହତ୍ କମ୍ପାନୀ ହେଉ, ମଧ୍ୟମ କି କ୍ଷୁଦ୍ର, ସବୁ ଶିଳ୍ପ ସଂସ୍ଥା ସମସ୍ତଙ୍କ ଅବସ୍ଥା ପୂରା ଖରାପ। ରାଜ୍ୟରେ 5,000 କୋଟି ଟଙ୍କାର କାରବାର ପ୍ରଭାବିତ ହୋଇଥିବା ଆକଳନ କରାଯାଉଛି। ସବୁଠୁ ଅଧିକ ରାଜସ୍ୱ ଆସୁଥିବା ଖଣି କ୍ଷେତ୍ରରେ ଗତବର୍ଷ ଅପେକ୍ଷା ପ୍ରାୟ 50% କାରବାର ପ୍ରଭାବିତ ହୋଇଛି। ଖଣି କ୍ଷେତ୍ରକୁ ପୂର୍ବାବସ୍ଥାକୁ ଫେରାଇ ଆଣିବା ନିମନ୍ତେ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ଶିଳ୍ପ ପ୍ରତିନିଧିଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି। କମିଟି ଅଧ୍ୟକ୍ଷ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ହୋଇଥିବା ଏହି ବୈଠକରେ ଶିଳ୍ପ ପ୍ରତିନିଧିଙ୍କ ପକ୍ଷରୁ ଦିଆଯାଇଛି ଅନେକ ପ୍ରସ୍ତାବ। ଶିଳ୍ପ ସଂସ୍ଥାକୁ କାର୍ଯ୍ୟକ୍ଷମ ଲାଗି ସରକାର ଆର୍ଥିକ ସହଯୋଗ କରିବା ସହ 3 ବର୍ଷ ପର୍ଯ୍ୟନ୍ତ ସୁଧମୁକ୍ତ କରାଯିବା ଉପରେ ଜୋର ଦିଆଯାଇଛି। ସେହିପରି ୱାର୍କିଂ କ୍ୟାପିଟାଲ ଅନ୍ତତଃ 20%ରୁ 100%କୁ ବୃଦ୍ଧି କରିବାକୁ କୁହାଯାଇଛି। ସମସ୍ତ ଘରୋଇ ଉଦ୍ୟୋଗର କର୍ମଚାରୀମାନଙ୍କୁ ଲକଡାଉନ ସମୟରେ ମୂଳ ଦରମାର 80% ସରକାର ବହନ କରିବାକୁ ପ୍ରସ୍ତାବ ଦିଆଯାଇଛି। ସେହିପରି ସର୍ବନିମ୍ନ ଆବଶ୍ୟକ ହେଉଥିବା ବିଦ୍ୟୁତ୍ ଚାର୍ଜ ଲକଡାଉନରେ ସମ୍ପୂର୍ଣ୍ଣ ମାଗଣା କରିବାକୁ ଦିଆଯାଇଛି ପ୍ରସ୍ତାବ।
କୃଷି କ୍ଷେତ୍ରରେ କିଭଳି କାମ ସୁଚାରୁ ରୂପରେ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ମନରେଗା ମାଧ୍ୟମରେ କାମ ଆରମ୍ଭ ହୋଇସାରିଛି। ଏବେ ଶିଳ୍ପରେ ଯେଉଁମାନେ ଶ୍ରମିକମାନେ କାମ କରନ୍ତି, ସେମାନେ କିଭଳି ପୁଣି ଥରେ ଫେରିଆସିବେ ଏବଂ ଓଡ଼ିଶାର ଶିଳ୍ପାୟନ ବ୍ୟବସ୍ଥା ପୁଣି ଥରେ ଆଗ ଭଳିଆ ଫେରିଆସିବ ଏବଂ ଆମର ଆର୍ଥିକ ସ୍ଥିତି ସୁଦୃଢ଼ ହେବ।
ଯେଉଁ ତ ଷ୍ଟାର୍ଟ କରିବା ପାଇଁ ବର୍ତ୍ତମାନ ଡିଫରେଣ୍ଟ ଇଣ୍ଡଷ୍ଟ୍ରିଜ୍ ସେମାନେ ଯେଉଁ ଯାଇକି ଡିଫରେଣ୍ଟ ଅଫିସେସ୍ ସବୁ ପରମିସନ୍ ଲାଗି ଯାଉଛନ୍ତି, ସେଇଠୁ ଆଭଏଡ଼ କରିକି ତାକୁ ସିମ୍ପ୍ଲିଫାଇ କରାଯାଉ, ଯେଉଁଥିରେ ଓଭର ଟେଲିଫୋନ୍ ସେମାନଙ୍କୁ ତାଙ୍କ ଇଣ୍ଡଷ୍ଟ୍ରି ପୁଣି ରିଷ୍ଟାର୍ଟ କରିବା ଲାଗି ସୁବିଧା କରିଦିଆଯାଉ। ସେଥିରେ ସେମାନଙ୍କୁ ପ୍ଲସ୍ ଯେଉଁମାନେ ସବୁ ୱାର୍କର ମାନେ ଅଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି, ଡିଫରେଣ୍ଟ ଜାଗାରେ ଷ୍ଟକଅପ୍ ହେଇକି ଅଛନ୍ତି, ଡିଫରେଣ୍ଟ ଷ୍ଟେଟ୍ରୁ ଆସୁଛନ୍ତି, ତାକୁ କେମିତି ଫାସିଲିଟେଟ୍ କରାଯାଇପାରିବ ଗଭର୍ଣ୍ଣମେଣ୍ଟ, ସେଇଟା ବି ଆମେ ତାଙ୍କୁ ଅନୁରୋଧ କରିଛୁ।
ବୈଠକରେ ଦିଆଯାଇଥିବା ପ୍ରସ୍ତାବକୁ ଗ୍ରହଣ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଏକ ବୈଠକ ଡାକି ସରକାର କିଛି ନିୟମ କୋହଳ କରିପାରନ୍ତି ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।